ପାକିସ୍ତାନରେ ହୋଇନପାରେ ଚାମ୍ପିୟନ୍ସ ଟ୍ରଫି। ଏହି କାରଣ ପାଇଁ ପାକିସ୍ତାନ ସହିପାରେ କ୍ଷତି। କେଉଁଠି ଖେଳାଯିବ ଚାମ୍ପିୟନ୍ସ ଟ୍ରଫି 2025? ଆଗାମୀ ବର୍ଷ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ଆଉ ଏହି ମେଗା ଇଭେଣ୍ଟ ପାକିସ୍ତାନରେ ଖେଳାଯିବାର ରହିଛି। କିନ୍ତୁ ସେଠାରେ ଭାରତ ଖେଳିବନି ବୋଲି ପୂର୍ବରୁ ସିଧା ସିଧା ଆଇସିସିକୁ କହିଦେଇଥିଲା। ସିକ୍ୟୁରିଟି ବ୍ୟବସ୍ଥାକୁ ଆଖି ଆଗରେ ରଖି ଏମିତି ନିଷ୍ପତ୍ତି ନେଇଛି ବିସିସିଆଇ। ଆଉ ସେଥିପାଇଁ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ ବୋଲି ଆକଳନ କରାଯାଉଛି। ଏହାରି ଭିତରେ ଆଉ ଗୋଟେ ଚିନ୍ତା ଏବେ ପାକିସ୍ତାନକୁ ଘାରିଲାଣି। କୁହାଯାଉଛି ଯେ ଏବେ କୁଆଡ଼େ ପାକିସ୍ତାନ ନୁହେଁ, ଭାରତ କିମ୍ବା ଅନ୍ୟ କୌଣସି ଦେଶରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ତେବେ ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ତା ଉପରେ ନଜର ପକାଇବା। କିଛି ଦିନ ଧରି ପାକିସ୍ତାନରେ ଦେଖାଦେଇଛି ହିଂସା। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକମାନେ ରାଜଧାନୀ ଇସଲାମାବାଦରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେବଳ ରାଜଧାନୀ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଇମ୍ରାନଙ୍କ ପ୍ରଶଂସକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳି ପରିସ୍ଥିତି ସେଠାରେ ଦେଖାଦେବା ଫଳରେ ଏବେ ଲୋକମାନେ ଆଲୋଚନା କରୁଛନ୍ତି କି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ହେବା ସମ୍ଭବ ନୁହେଁ, ଭାରତ କିମ୍ବା ଅନ୍ୟ କୌଣସି ଦେଶରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ଯଦି ଦେଖିବା, ଆଗାମୀ 29 ତାରିଖରେ ଆଇସିସିର ମିଟିଂ ରହିଛି। ଆଉ ଏହି ବୈଠକରେ ନିଷ୍ପତ୍ତି ନିଆଯାଇପାରେ ଯେ କେଉଁଠି ଖେଳାଯିବ ଆଗାମୀ ବର୍ଷ ଚାମ୍ପିୟନ୍ସ ଟ୍ରଫି। ତେବେ ଏଠାରେ ଆମେ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛୁ ଯେ ପାକିସ୍ତାନରେ ଖେଳାଯାଉଥିବା ଶ୍ରୀଲଙ୍କା ଏ ଏବଂ ସାଇନ୍ ଏ ମଧ୍ୟରେ ମ୍ୟାଚ୍ ଗୁଡ଼ିକୁ ବାତିଲ କରିଦିଆଯାଇଛି। ସିଂହଳୀ ଟିମ୍ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଯାଇଛି, କାରଣ ସେଠାକାର ପରିସ୍ଥିତି ଏବେ ଏତେଟା ଭଲ ନାହିଁ, ଯେଉଁଥିପାଇଁ ଶ୍ରୀଲଙ୍କା ଟିମ୍ ନିଜ ଘରକୁ ଫେରିଯାଇଛି। କୁହାଯାଉଛି, ଯଦି ପିସିବି ଏହି ମେଗା ଇଭେଣ୍ଟ ଆୟୋଜନ ନ କରେ, ତେବେ କୋଟି କୋଟି ଟଙ୍କାର କ୍ଷତି ସହିବ। ଆଉ ଏବେକାର ସ୍ଥିତି ଦେଖି ଯାହା ଜଣାପଡ଼ୁଛି ଯେ ପାକିସ୍ତାନରେ ଖେଳାଯିବନି ଚାମ୍ପିୟନ୍ସ ଟ୍ରଫି। ତେବେ ସମୟ କହିବ କେଉଁଠି ଖେଳାଯିବ ଏହି ମେଗା ଇଭେଣ୍ଟ। Bureau report, Odisha Bhaskar.